ପରାଜୟ ପରେ ଚୁପ୍ ବସିନି ବିଜେଡି। ଦଳ ଭିତରେ ଚାଲିଛି ମାନସ ମନ୍ଥନ। ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ କରିବେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ ଆଣି ଆସିଛି ବଡ଼ ବିପର୍ଯ୍ୟୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ପ୍ରଥମ ଥର ପାଇଁ ଭୋଗିଛି ଏକ ଅପ୍ରତ୍ୟାଶିତ ପରାଜୟ। ନବୀନ ସରକାରଙ୍କ ହାତରୁ ଖସିଯାଇଛି ଶାସନ ଡୋରି। ପ୍ରାୟ ଅଢ଼େଇ ଦଶନ୍ଧି ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନବୀନ ପଟ୍ଟନାୟକଙ୍କ ପରିଚୟ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନିର୍ବାଚନରେ ବିପୁଳ ବିଜୟ ସହ ରାଜ୍ୟରେ ଏକକ ସରକାର ଗଠନ କରିଛି ବିଜେପି। ଗତ ଜୁନ୍ 12 ତାରିଖରେ ଶପଥ ଗ୍ରହଣ ଉତ୍ସବ ପରଠାରୁ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ସରକାର। ନୂଆ ମନ୍ତ୍ରିମଣ୍ଡଳ ଗଠନ ସହ ବିଭାଗ ବଣ୍ଟନ ମଧ୍ୟ ସରିଛି। ପରିବର୍ତ୍ତନର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଗଠନ ପରେ ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଚଳାଇଛି ପ୍ରୟାସ। ତେବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ଅପ୍ରତ୍ୟାଶିତ ପରାଜୟ ପରେ ଏହାକୁ କିପରି ଗ୍ରହଣ କରୁଛି ବିଜେଡି। ଏକ ଲମ୍ବା ସମୟ ଧରି ଶାସକ ଦଳ ଭାବେ ରହିଆସିଥିବା ବିଜେଡି ପ୍ରଥମ ଥର ପାଇଁ ତୁଲାଇବାକୁ ଯାଉଛି ବିରୋଧୀ ଦଳର ଭୂମିକା। କ୍ଷମତା ହରାଇଥିଲେ ମଧ୍ୟ 51ଟି ବିଧାନସଭା ଆସନ ଜିତି ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି। ଜନାଦେଶକୁ ଗ୍ରହଣ କରିବା ସହ ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନେବ ବୋଲି ମଧ୍ୟ କହିସାରିଛି ବିଜେଡି। ତେଣୁ ଏଥିପାଇଁ ନିଜ ଦଳକୁ କିଭଳି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ପୂରା ରାଜ୍ୟବାସୀଙ୍କର ନଜର ରହିଛି। କାରଣ ଦୀର୍ଘ ସମୟ ଧରି ରାଜ୍ୟ ଶାସନର ଅନୁଭବ ରହିଥିବା ବିଜୁ ଜନତା ଦଳ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି। ହେଲେ ବିରୋଧୀ ଦଳର ନେତା କିଏ ହେବେ, ତାକୁ ନେଇ ଚାଲିଛି ବିଭିନ୍ନ ଚର୍ଚ୍ଚା ଆଲୋଚନା। ଆଉ ଏସବୁ ଭିତରେ ଖବର ଆସିଛି କି ଜୁନ୍ 19 ତାରିଖ ଅର୍ଥାତ୍ ଆସନ୍ତାକାଲି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଲି ନବୀନ ନିବାସରେ ହେବାକୁ ଯାଉଛି ବିଜେଡି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କୁହାଯାଉଛି କି ଏହି ବୈଠକରେ ହିଁ ବିରୋଧୀ ଦଳ ନେତାଙ୍କର ଚୟନ କରାଯିବ। ତେବେ ବିରୋଧୀ ଦଳ ନେତା କିଏ ହେବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି କି ବିଜେଡିର ବରିଷ୍ଠ ଏବଂ ଅଭିଜ୍ଞ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ଏହି ଗୁରୁଦାୟିତ୍ୱ ଦେଇପାରେ ଦଳ। ତେବେ ଏହା ନିର୍ଭର କରୁଛି ଆସନ୍ତାକାଲି ନବୀନ ନିବାସରେ ହେବାକୁ ଥିବା ବୈଠକ ଉପରେ। କାରଣ ଏଥିପାଇଁ ବିଜେଡି ବିଧାୟକମାନଙ୍କ ସହମତି ଏବଂ ସଭାପତି ନବୀନଙ୍କ ସବୁଜ ସଂକେତର ଆବଶ୍ୟକତା ରହିଛି। ତେବେ ଏସବୁ ଭିତରେ ଆଜିଠାରୁ ତିନିଦିନିଆ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହକୁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ବିଧାୟକ ଭାବେ ଶପଥ ପାଠ କରାଇଥିଲେ। ତେବେ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ଲାଗୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି କ'ଣ ଘୋଷଣା କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ କାଲିର ଦଳୀୟ ବୈଠକ ପରେ ନବୀନଙ୍କ ନିଷ୍ପତ୍ତି ହିଁ ସ୍ଥିର କରିବ ବିଧାନସଭାରେ କିଭଳି ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ବିଜେଡି। Bureau report, Odisha Bhaskar.